ନମସ୍କାର, ମୁଁ ପ୍ରିୟଦର୍ଶନୀ। ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପାଳିଆ ପଞ୍ଚାୟତର ସାନ ରାମାସା ଗ୍ରାମରେ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ରାମସା ପଞ୍ଚାୟତର ବିଜେଡି କର୍ମୀମାନଙ୍କ ଦ୍ୱାରା ବିଜେଡି ବରିଷ୍ଠ କର୍ମୀ ସୁରେନ୍ଦ୍ର ଦୁର୍ଗାଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଡମ୍ବନା ମାଝୀ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଚୈତନ୍ୟ ଗଣ୍ଡା ଏବଂ ବ୍ଲକ ବିଜେଡି ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମଦନ ବିହାରୀ ସାମଲ ଏବଂ ଶ୍ରୀଯୁକ୍ତ ପବନ ଗୁପ୍ତା, ଶ୍ରୀ ଅରୁଣ କୁମାର ନାୟକ ଏବଂ ଶ୍ରୀଯୁକ୍ତ ସୋମନାଥ ମାଝୀ ଏବଂ 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଦଶରଥ ଗୌଡ଼, ବିଜେଡି ସଭ୍ୟ ଶ୍ରୀଯୁକ୍ତ ବାବୁଲା ଖାନ ଏବଂ ଶ୍ରୀଯୁକ୍ତ ଗଜେନ୍ଦ୍ର ପାଇକ, ଶ୍ରୀଯୁକ୍ତ ବସନ୍ତ ପୂଜାରୀ ଏବଂ ବରିଷ୍ଠ ବିଜେଡି କର୍ମୀ ଶ୍ରୀଯୁକ୍ତ ତୁଲାରାମ ମାଝୀ ଏବଂ ଶ୍ରୀଯୁକ୍ତ ସୁରେନ୍ଦ୍ର ଦୁର୍ଗା, ଶ୍ରୀଯୁକ୍ତ କମାଲୋଚନ ହରିଜନ ଏବଂ ନୀଳ କଳାର ଓ ପାଳିଆ ପଞ୍ଚାୟତର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହି ସ୍କୁଲର ଚତୁଃପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସହ ଘାସ ବୁଦା ସବୁକୁ ଉପାଡ଼ି ଫିଙ୍ଗି ସ୍କୁଲର ଚତୁଃପାର୍ଶ୍ୱକୁ ମଧ୍ୟ ସଫାସୁତୁରା କରିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।